ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ମୋଟିଭେସନାଲ୍ ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ। ସବୁବେଳେ ଗୋଟେ ବୋହୂକୁ ନିନ୍ଦା କରାଯାଏ, ଦୋଷ ଦିଆଯାଏ ଯେ କି ବୋହୂ ଆସୁ ଆସୁ ମୋ ଘର ଭାଙ୍ଗିଦେଲା। ସତରେ କ'ଣ ଗୋଟେ ବୋହୂ ଗୋଟେ ଘର ଭାଙ୍ଗିପାରିବ? ଯିଏକି ତା ବାପ ଘରେ ସମସ୍ତଙ୍କୁ ନିଜର କରି ଚଳିଥିବ, ଯେତେବେଳେ ତା ଭାଇଟା ବାହା ହୋଇଥିବ କି ଆସିଥିବ ନା, ତା ଭାଉଜକୁ ବୁଝାଏ, ଭାଉଜ ସମସ୍ତଙ୍କୁ ନିଜର କରିକି ଚଳିବ, କେବେ ବାପା ମାଆଙ୍କୁ ପାଖରୁ ମୋ ଭାଇଙ୍କୁ ଅଲଗା କରେଇଦେବନି। ସେହି ଝିଅ ଯେତେବେଳେ ବୋହୂ ହେଇ ଘରକୁ ଆସେ, ସେ କ'ଣ ସତରେ ଗୋଟେ ଘର ଭାଙ୍ଗିଦିଏ? ଗୋଟେ ଝିଅ ଚାହିଁଲେ କ'ଣ ଗୋଟେ ଘର ଭାଙ୍ଗି ଦେଇପାରିବ? ସେ ଯାହା ହାତ ଧରିକି ଆସିଛି ନା, ସେ ଛୋଟରୁ ବଡ଼ ହେଇଛି ସେ ବାପା ମାଆଙ୍କ ପାଖରେ, ବର୍ଷେ କି 5 ବର୍ଷ ତା ପାଖରେ ରହିଛି, ଚିହ୍ନିନି ଜାଣିନି କିଛି ନାହିଁ। ସିଏ ପୁଅକୁ ବୁଝେଇକିରି ଗୋଟିଏ ଘର ଭାଙ୍ଗି ଦେଇପାରିବ? କେବେ ବି ସମ୍ଭବ ନୁହଁ। ସେ ପୁଅର କ'ଣ କିଛି ଭୁଲ ନଥାଏ? ସେ ଝିଅର କ'ଣ ସବୁବେଳେ ସବୁ ଜିନିଷରେ ଭୁଲ ଥାଏ? କେବେ ବି ପାରିବନି। ଗୋଟେ ତାର ଜୀବନ ସାଥିରେ ଯଦି ହାତ ନଥିବ ନା, ଯେ କି ଏ ଘରେ ତୋର ମୋ ଘରେ ଏକା ରହିବା, ଅଲଗା ରହିଲେ ଆମେ ଖୁସିରେ ରହିବା, କି ଅଲଗା ରହିଲେ ଆମେ ଅଧିକା ଖାଇବା, କି ଯାହା ବି ହଉ, ସବୁ ଜିନିଷଟାକୁ ଦୁଇ ଜଣ ମିଶିକିରି ହିଁ କରିଥାନ୍ତି। ଜଣେ ଚାହିଁଲେ କେବେ ବି ଗୋଟେ ଘର ଭାଙ୍ଗି ପାରିବନି। ଆଉ ଗୋଟେ ଝିଅ ନା, ଗୋଟେ ପୁଅର ଯଦି ଇଚ୍ଛା ନଥିବ ନା, ସେ କେବେ ବି ତାର ସ୍ତ୍ରୀ କଥାରେ ରାଜି ହେବନି। ସବୁ ଜିନିଷରେ ଗୋଟେ କଥା ଥାଏ ଯେ କି ଦି ହାତରେ ତାଳି ବାଜେ, ଗୋଟେ ହାତରେ କେବେ ତାଳି ବାଜିବା ଦେଖିଥିବେ? ଦେଖିନାହାନ୍ତି, କି ବଜେଇ ବି ପାରିବେନି। ସେଥିପାଇଁ ଗୋଟେ ଝିଅକୁ, ଗୋଟେ ବୋହୂକୁ କେବେ ଦୋଷ ଦିଅନ୍ତୁନି, କାହିଁକି ନା ସେ ଆପଣଙ୍କ ଘର ଭାଙ୍ଗେନି। ଯିଏ ଗୋଟେ ଘର ଛାଡ଼ିକିରି ଗୋଟେ ଘର ଯୋଡ଼ିବାକୁ ଆସିଥାଏ, ସେ କେବେ ଭାଙ୍ଗନ୍ତିନି ଆଜ୍ଞା। ଗୋଟେ ଝିଅ ଏତେ ବି ଖରାପ ନୁହଁ ଯେ କି ଆସି ଆସି ଆପଣଙ୍କ ଘରଟା ଭାଙ୍ଗିଦେବ। ସେ ସେଠୁ ବାପା ମା କହିକି ଛାଡ଼ିଥାନ୍ତେ, ଆରେ ଝିଅ, କେବେ ବି ମୋ ମୁଣ୍ଡ ତଳକୁ କରିବୁନୁ, ସବୁବେଳେ ମୋ ମୁଣ୍ଡ ଉପରକୁ ରଖିବୁ। ସେଇ ଝିଅ ସେଠୁ ଛାଡ଼ିକିରି ଗୋଟେ ପରିବାର ଛାଡ଼ିକିରି ଆସେ ଗୋଟେ ପରିବାର ବନେଇବା ପାଇଁ, ଘର ଭାଙ୍ଗିବାକୁ କେବେ ଆସେନି। କେବେ ବି ଗୋଟେ ଝିଅକୁ କି ଗୋଟେ ବୋହୂକୁ ଦୋଷ ଦିଅନ୍ତୁନି ଆଜ୍ଞା। ଏଇଟା ହିଁ ଦୁନିଆ, ଏଇଟା ହିଁ ଲାଇଫ୍।